ବ୍ଲକ କୁପୁଣି ଗାଁରେ ଅଘଟଣ। ତରଭୁଜ ଖାଇ ଗୋଟିଏ ପରିବାରର ଦୁଇ ଶିଶୁ ସମେତ 5 ଅସୁସ୍ଥ। ତରଭୁଜ ଖାଇବା ପରେ ପେଟରେ ଯନ୍ତ୍ରଣା, ପତଳା ଝାଡ଼ା ହୋଇଥିବା ଅଭିଯୋଗ ହୋଇଛି। ଅସୁସ୍ଥ ଯେଉଁମାନେ ରହିଥିଲେ ତୁରନ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ତେବେ ବବ୍ରୁବାହନ ସେନାପତି ଏବଂ ସ୍ୱାଧୀନ ସେନାପତିଙ୍କୁ କଟକ ସ୍ଥାନାନ୍ତର କରାଯାଇଥିବା ନେଇ ସୂଚନା ରହୁଛି। ପ୍ରକୃତରେ କ'ଣ ପାଇଁ ଏ ପରିସ୍ଥିତି ଉପୁଜିଲା ତାହା ସ୍ପଷ୍ଟ ହୋଇପାରେ ନାହିଁ। ଡାକ୍ତରଙ୍କ ତରଫରୁ କୌଣସି ସ୍ପଷ୍ଟ ସୂଚନା ଆସିପାରେ ନାହିଁ। କିନ୍ତୁ ପ୍ରାଥମିକ ଯାହା ସ୍ଥିତି ସୂଚନା ରହୁଛି ଯେ ତରଭୁଜ ଖାଇ 5 ଜଣ ଅସୁସ୍ଥ ହୋଇଛନ୍ତି ଏବଂ ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ବ୍ଲକର ଏ ଘଟଣା, ଯେଉଁଠି ପେଟରେ ଯନ୍ତ୍ରଣା ହୋଇଥିଲା ତରଭୁଜ ଖାଇବା ପରେ ଗୋଟିଏ ପରିବାର 2 ଜଣ ଶିଶୁଙ୍କ ସମେତ ଆଉ 5 ଜଣଙ୍କର ସେଠାରେ ଏଭଳି ସ୍ଥିତି ଦେଖିବା ପାଇଁ ମିଳିଛି। ଅସୁସ୍ଥ ହୋଇଛନ୍ତି ତରଭୁଜ ଖାଇବା ପରେ, ହସ୍ପିଟାଲରେ ତୁରନ୍ତ ଭର୍ତ୍ତି କରାଯାଇଛି। ତେଣୁ କାହିଁକି ଘଟିଲା ପ୍ରକୃତରେ ଏହା, ତରଭୁଜ ଖାଇବା ପରେ ନା ଅନ୍ୟ କୌଣସି ସେ ଖାଦ୍ୟ ପୂର୍ବରୁ ଖାଇଥିଲେ, କୌଣସି ପାନୀୟ କାରଣରୁ ଏଭଳି ଘଟିଛି, ତାହା ପ୍ରକୃତରେ ସ୍ପଷ୍ଟ ସୂଚନା ମିଳିପାରୁନାହିଁ। କିନ୍ତୁ ଯାହା କୁହାଯାଉଛି ଯେ ତରଭୁଜ ଖାଇବା ପରେ ଅସୁସ୍ଥ ହୋଇ ଏବେ ମେଡିକାଲରେ ଭର୍ତ୍ତି ହୋଇଛନ୍ତି।
ଆସିଥିଲୁ, ତାପରେ ଏଠୁ କକା ତରଭୁଜ ଆଣିଥିଲେ। ସକାଳେ ତରଭୁଜ ଖାଇଥିଲୁ, ତାପରେ ପେଟ କାମୁଡ଼ିଲା ଜୋରରେ, ତାପରେ ମୁଣ୍ଡ ବୁଲେଇ ବାନ୍ତି ହଉଥିଲା। ତାପରେ ଏଠୁ ସନ୍ଧ୍ୟା ବେଳକୁ ଆମେ ଆସିଲୁ ଏଠିକି।
କେତେ ତରଭୁଜ ଖାଇଥିଲ, କେତେ ଜଣ ଖାଇଥିଲ?
ମାନେ 3 କିଲୋ ଖଣ୍ଡ ଭଳିଆ। ସମସ୍ତେ ଖାଇଥିଲେ। ଖାଇଲା ପରେ ପେଟ କାମୁଡ଼ିଲା, ତାପରେ ବାନ୍ତି ଫାନ୍ତି ହେଲା।
ତରଭୁଜ ଖାଇଥିଲୁ, ସକାଳୁ ଖାଇଥିଲୁ, ପଖାଳ ଖାଇଥିଲୁ ଆଉ ଆଳୁ ଭଜା ଲଗେଇ। ଆଉ କଣ ତାପରେ ଗାଧେଇକି ଆଇଲା ବେଳେ ମୁଣ୍ଡ ବୁଲିଲା, ଜର ହେଇଗଲା ପ୍ରବଳ। ଆଉ ଗାଧୁଆ ବେଳେ ଗାଧେଇ ଜଷ୍ଟ ଆସିଛି, ପ୍ରବଳ ମୁଣ୍ଡ ବିନ୍ଧିଲା, ଏଇଟା ବିନ୍ଧିଲା ଯେ ପ୍ରବଳ ବିନ୍ଧିକି ଜର ହେଇଗଲା। ଆଉ
ସେଇ ତରଭୁଜ ଫରଭୁଜ, ମାଛ ବିହନ, ଚନାଚୁରୁ, ଏଇଆକୁ ନଡ଼ିଆ, ନାଳି ନଡ଼ିଆ ଏଇଆ ସବୁ ଖାଇଥିଲୁ। ଆଉ ପୁଅ 2 ଜଣ, ବାପ 2 ଜଣ, ନାତୁଣୀ 3 ଜଣ, ଆଉ ଗୋଟିଏ ନାତି ପୁଅ ଯାଇଛନ୍ତି କଟକ। 2 ଜଣ। ଆଉ ଝାଡ଼ା ଫାଡ଼ା ହେଲା, ଦେହ ହେଲା।
ଅଧିକ ସୂଚନା ପାଇଁ ଆମ ସହିତ ପ୍ରତିନିଧି କୈଳାସ ସାହୁ ଯୋଡ଼ି ହେଉଛନ୍ତି। କୈଳାସ, ପ୍ରକୃତ ଘଟଣାକ୍ରମ କ'ଣ ଏବଂ ମେଡିକାଲରେ ଭର୍ତ୍ତି ହେବା ପରେ ସମସ୍ତଙ୍କର ସ୍ୱାସ୍ଥ୍ୟାବସ୍ଥା କ'ଣ ରହୁଛି, ଡାକ୍ତରଙ୍କର କ'ଣ ସୂଚନା ରହୁଛି, କ'ଣ ପାଇଁ ପ୍ରକୃତରେ ତାଙ୍କର ପେଟ ଯନ୍ତ୍ରଣା ବା ଏଭଳି ସ୍ଥିତି ଉପୁଜିଲା?
ଗୋଟେ ଅଭାବନୀୟ ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ଥାନା ପୁଣି କଟକ ଯିଏ ରହିଛନ୍ତି କୁକୁଣି ଗାଁର ମଳୟ ତାଙ୍କ ଏବଂ ତାଙ୍କ ଭାଇ ଗତକାଲି ଗଣ୍ଡାଖିଆ ଛକରୁ ପରିବାର ସମସ୍ତିକି 8 ଜଣ ସଦସ୍ୟ ତରଭୁଜ ଖାଇଥିଲେ ଏବଂ ଏହା ପରେ ତରଭୁଜ ଖାଇସାରିଲା ପରେ ତାଙ୍କ ଛୋଟ ପିଲା କତରୁ ଆରମ୍ଭ କରି ବୟସ୍କ ଲୋକ ପର୍ଯ୍ୟନ୍ତ ସମସ୍ତଙ୍କ ବୁଲାଇଥିଲେ ଏବଂ ଏହା ଯେତେବେଳେ ଅବସ୍ଥା ଅଧିକ ଗୁରୁତର ହେଇଥିଲା, ତାଙ୍କ ଯିଏ ରହିଛନ୍ତି 12 ବର୍ଷ ପୁଅ ସ୍ୱାଧୀନ ଏବଂ ତାଙ୍କ ବଡ ବାପା ତାଙ୍କୁ ତର କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟକୁ ଆଣିଥିଲେ ଗତକାଲି ରାତି ଏବଂ ଯେହେତୁ ତାଙ୍କ ଅବସ୍ଥା ଅତି ଗୁରୁତର ଥିଲା, ତାଙ୍କୁ କଟକ ସ୍ଥାନାନ୍ତରିତ କରାଯାଉଛି ଏବଂ କଟକରେ ଚିକିତ୍ସା କରାଯାଉଛି। ସେପଟେ ପରିବାରରେ ଯୋଉ ଅନ୍ୟ ସଦସ୍ୟମାନେ ରହିଥିଲେ, ତାଙ୍କ ଭାଇ ଏବଂ ତାଙ୍କ ବାପା ତାଙ୍କ ଯୋଉ ଆଉ ଯୋଉ ନାତି, ସେମାନଙ୍କ ଅବସ୍ଥା ଅତି ଗୁରୁତର ହେବାରୁ ଆଜି ଗତକାଲି ବିଳମ୍ବିତ ରାତିର ତଥା ଆଜି ଭୋରୁ ଭୋରୁ ତାଙ୍କୁ ମଧ୍ୟ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଏବଂ ଏପଟରେ ଚିକିତ୍ସା ଚାଲିଥିବା ବେଳେ ଯାହା ସୂଚନା ରହୁଛି ଯେ କଟକରେ ଯେ ଚିକିତ୍ସିତ ହେଉଛନ୍ତି ଅବସ୍ଥା ଅତି ସଙ୍କଟାପନ୍ନ ରହିଛି।
5 ଜଣ ଏବେ ଅସୁସ୍ଥ ରହିଛନ୍ତି, 2 ଜଣ ଶିଶୁ ମଧ୍ୟ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଖରାପ ହୋଇଛି। ତେଣୁ ତରଭୁଜ ଖାଇବା ପରେ କହୁଛନ୍ତି ଯେ ପେଟ ଯନ୍ତ୍ରଣା ହୋଇଥିଲା ଆଉ ତା ପରବର୍ତ୍ତୀ ସମୟରେ ହସ୍ପିଟାଲ ସମସ୍ତେ ଆସିଛନ୍ତି, ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି, ଚିକିତ୍ସା ଜାରି ରହିଛି। ଧନ୍ୟବାଦ ଆପଣଙ୍କୁ କୈଳାସ ସମସ୍ତ।